ବଳିଆପଣ୍ଡା ମହେଶ୍ୱର ନଗର ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଅନ୍ତର୍ଭୁକ୍ତ ନିମନ୍ତେ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ପୌରପାଳିକା 7 ନମ୍ବର ୱାର୍ଡର ବଳିଆପଣ୍ଡାସ୍ଥିତ ମହେଶ୍ୱର ନଗର ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ପର୍ବରେ ଅନ୍ତର୍ଭୁକ୍ତ କରାଇ ଜମିପଟ୍ଟା ପ୍ରଦାନ ପାଇଁ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଆଗକୁ ଏହାକୁ ଗୁରୁତ୍ୱତର କରିବା ସହିତ ଗ୍ରହଣ ନ କରିଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ବସ୍ତି ବାସିନ୍ଦା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀ
ହେବ ଆମେ ଏଠି ବସବାସ କରୁଛୁ, ଗୋଡ଼ବାଡ଼ ସାହି, ମହେଶ୍ୱର ନଗର। ଆମେ କେତେଥର ଆସିକି ଏଠି ଅର୍ଜି ଦେଲୁଣୁ, ତଥାପି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆଉ ପଟ୍ଟା ଦେବା ପ୍ରତିଶ୍ରୁତି ଦେଉଛନ୍ତି ସବୁବେଳେ ଯେ ଆମେ ତୁମକୁ ପଟ୍ଟା ଦେବୁ, ଆମେ ତୁମକୁ ପଟ୍ଟା ଦେବୁ, କିନ୍ତୁ କୌଣସି କାର୍ଯ୍ୟ କେବେ ବି ହେଉନାହିଁ। ଆଉ ଆମେ ଏବେ ଦାବି, ଆମର ଅର୍ଜି ଯେ ଆମକୁ ତୁରନ୍ତ ପଟ୍ଟା ପ୍ରଦାନ କରାଯାଉ। ପଟ୍ଟା ପ୍ରଦାନ ନ କଲେ ଆମେ ଏଇଠି ଧାରଣାରେ ବସିବୁ।
ଆଲୋକ ମାଧବ, ଯୁବ କଂଗ୍ରେସ ଯୁବନେତା।
ଆଜ୍ଞା, ଆଜି ଯେଉଁ ଧାରଣା ଦିଆଯାଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଯେଉଁଭଳି ଭାବେ 2017 ମସିହାରେ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଥିଲାବେଳେ ଜାଗା ମିଶନର ଅଧିନିୟମ ଆଣିଥିଲେ ଏବଂ ଯେଉଁ ଯୋଜନା ଆଣିଥିଲେ, ଆଜି ସେଇ ଯୋଜନା ପୁରୀ ସହରରେ ଶୂନ ହେଇଯାଇଛି। ଯେଉଁଭଳି କି ପୁରୀରେ ବିଜୟନଗର, ବଳିଆପଣ୍ଡାର ବିଜୟନଗର ବସ୍ତି ଏବଂ ମହେଶ୍ୱର ନଗର ବସ୍ତି ଦୁଇ ଭାଗରେ ବିଭକ୍ତ। କିନ୍ତୁ ବିଜୟନଗର ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିସାରିଥିବା ବେଳେ ଆଜି ମହେଶ୍ୱର ନଗର ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିନାହିଁ ଏବଂ ସେମାନଙ୍କର ସର୍ଭେ ସରିଥିଲା ଗୋଟେ ଥର, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ସହିତ କୌଣସି ସରକାରୀ ସ୍ତରରେ ଆଲୋଚନା ହୋଇନାହିଁ। ତ ଆଜି ଆମେ ସେଇଥିପାଇଁ ଆସିଛୁ। ପୂର୍ବରୁ ମଧ୍ୟ ବହୁତ ଥର ଆସିକି ତାଙ୍କ ସହିତ ଆଲୋଚନା ହେଇଛି, କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଆଜି ପୁଣି ମେମୋରାଣ୍ଡମ୍ ଦେଉଛୁ, ଯଦି ଆମର 7 ଦିନ ଭିତରେ ବସ୍ତି ବାସିନ୍ଦାଙ୍କ ହକ୍ ନ ମିଳେ, ସେମାନଙ୍କୁ ତାଙ୍କ ପଟ୍ଟା ଅଧିକାର ଯେଉଁ ଜାଗା ମିଶନ ଆଣିଥିଲେ ତାକୁ ଯଦି ଜାଗା ମିଶନ ଜରିଆରେ ସେମାନଙ୍କୁ ପଟ୍ଟା ନ ମିଳେ, ତାହେଲେ ଆଗାମୀ ଦିନରେ ଏଇ ଜାଗାରେ ଗଣଧାରଣାରେ ବସିବେ ମହେଶ୍ୱର ନଗର ବସ୍ତି ବାସିନ୍ଦାମାନେ।
ଆଜ୍ଞା, 24 ବର୍ଷ ସରକାର ଆପଣଙ୍କ ପାଖରେ, ଆପଣ ବଳିଆପଣ୍ଡା ବସ୍ତି ବାସିନ୍ଦାଙ୍କ ପାଇଁ ଇଏ ଯୁକ୍ତି ବାଢ଼ି ଆସୁଛନ୍ତି। ବର୍ତ୍ତମାନ ଇଏ 4 ମାସର ସରକାର, ଇଏ ଆପଣଙ୍କ କଥା ଜଲ୍ଦି ଗ୍ରହଣ କରିବେ ବୋଲି କେତେ ଦୂର ଆଶା ରଖୁଛନ୍ତି?
ଦେଖନ୍ତୁ, ସରକାର ଯିଏ ବି ଆସିବ ସିଏ ଲୋକମାନଙ୍କର ସରକାର, ସିଏ ଲୋକମାନଙ୍କ କାମ କରିବାକୁ ଆସିବ। 4 ମାସରେ କଥା ନାହିଁ କି କାଲି ଗୋଟେ ଦିନର କଥା ନାହିଁ। ଯଦି ସରକାର ଆସିଛି, ରାତି ଅଧରେ ଦରକାର ପଡ଼ିଲେ ସେ ଲୋକଙ୍କ କାମ କରିବ, ଯଦି ଲୋକ ଏକଜୁଟ ହେବେ। ତ ଏଠି ଲୋକମାନଙ୍କର ଜନତା ଏକଜୁଟ ହେଇଛନ୍ତି। ତ ଯେପର୍ଯ୍ୟନ୍ତ ଯେମାନେ ସମସ୍ତେ ଏକଜୁଟ ଅଛନ୍ତି, ସେ ପର୍ଯ୍ୟନ୍ତ ପ୍ରଶାସନକୁ ଘରୁ ବାହାରିବା ବନ୍ଦ କରିଦେବେ ଯଦି ସେମାନଙ୍କ ହକ୍ ନ ମିଳିବ।
ଧନ୍ୟବାଦ।
ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।